ଆଜି ହେଉଛି ପବିତ୍ର ଦୀପାବଳି ଦିବସ। କାର୍ତ୍ତିକ ମାସ, ଯାହାକୁ ଧର୍ମ ମାସ ବୋଲି କୁହାଯାଏ, କୃଷ୍ଣପକ୍ଷ ଏବଂ ଅମାବାସ୍ୟା ତିଥି। ଆଜି ହେଉଛି ଦୀପାବଳି। ପବିତ୍ର ଦୀପାବଳିରେ ଅନେକ ଓଡ଼ିଶାର ଅନେକ କୋଣ ଅନୁକୋଣରୁ ଜଗନ୍ନାଥ ଧାମକୁ ଆସିଥାନ୍ତି ପିତୃପୁରୁଷଙ୍କ ଶ୍ରାଦ୍ଧ ଅର୍ପଣ କରିବା ସହିତ ଦୀପାବଳି ବା ବଡ଼ ବଡ଼ିଆ ଡାକିବା ପାଇଁ। ବଡ଼ ବଡ଼ିଆରେ ଗୋଟେ କଥା ରହିଛି ଯେ ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ବଡ଼ ହେଉଥାଅ। ତେଣୁ ଇଏ ଯେଉଁ ଗୋଟେ ପରମ୍ପରା ରହିଛି, ଆଜି ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଭାବେ ଦେଖେଇବେ ଯେ ଏଠି ମଧ୍ୟ ଅନେକ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ବା ତର୍ପଣ ଦେବା ପାଇଁ ଆସିଛନ୍ତି, ଯେଉଁମାନେ କି ବଡ଼ ବଡ଼ିଆ ବର୍ତ୍ତମାନ ପାଇଁ ଡାକୁଛନ୍ତି। ଆମ ସହିତ କିଛି ଯେଉଁ ବଡ଼ ବଡ଼ିଆ ଡାକିବା ପାଇଁ କିଛି ବ୍ୟକ୍ତି ଅଛନ୍ତି, ଯିଏକି ବ୍ରହ୍ମପୁର ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ସିଏ ଯେଉଁ ଆଜି ଆସିଥିଲେ ବ୍ରହ୍ମପୁରରୁ, କେମିତି ତାଙ୍କର ତିଳ ଅର୍ପଣ କଲେ ବା ଶ୍ରାଦ୍ଧ ଦେଲେ ଆଉ ବଡ଼ ବଡ଼ିଆ କେମିତି ଡାକିଲେ। ଆଜ୍ଞା, ସ୍ୱାଗତ କରିବି।
ଜୟ ଜଗନ୍ନାଥ। ଆଜ୍ଞା, ମୁଁ ବ୍ରହ୍ମପୁରରୁ ଆସିଥିଲି। ମୋ ନାଁ ରାଜୀବ ତରାଇ। ମୋର ପିତାଙ୍କର ଦେହାନ୍ତ ହୋଇସାରିଲାଣି 2 ବର୍ଷ ହେଲାଣି। କିନ୍ତୁ ଆଜି ଏଠି ଆସିକି ଯେଉଁ ବଡ଼ ବଡ଼ିଆ ଡାକିଲି, ବହୁତ ମାନେ ଆତ୍ମସନ୍ତୋଷ। ମାନେ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ, ଏମିତି ସମସ୍ତଙ୍କୁ ସୁଖ ଶାନ୍ତି ରଖିଥାନ୍ତୁ। ପ୍ରତିବର୍ଷ ବି ମୁଁ ଏମିତି ଆସେ, ଆସିକିରି ଏଠି ମୁଁ ବଡ଼ ବଡ଼ିଆ ଡାକିକି ଯାଏ। ଏଠିକାର ଦେଖିଲି ମୁଁ ବହୁତ ସୁବିଧା। ଯଦି ଜଣେ ବାହାର ଗୋଟେ ଅପରିଚିତ ଲୋକ ବି ଆସନ୍ତି ଏଠି, ଧନୀ ଗରିବ ଯେକୌଣସି ଲୋକ ଆସନ୍ତି ଏଠି, ବଡ଼ ବଡ଼ିଆ ଡାକିକି ଶାନ୍ତିରେ ଯାଆନ୍ତି ଏବଂ ସବୁ ପ୍ରକାର ସୁବିଧା ଏଠି ଅଛି। ଜୟ ଜଗନ୍ନାଥ।
ଗୋଟେ କଥା ଅଛି ଯେ ଯଦି ଯେଉଁଟା ଘରେ ହେଇପାରେ ନାହିଁ, ଯଦି ଆପଣ ଜଗନ୍ନାଥ ଧାମ ଆସନ୍ତି, ଜଗନ୍ନାଥ ଧାମରେ ଆପଣ ଯେମିତିକି ଶ୍ରାଦ୍ଧ ଦେଇପାରିବେ, ମଉଳା ଶ୍ରାଦ୍ଧ ଦେଇପାରିବେ। ବର୍ତ୍ତମାନ ଆଜି ଗୋଟେ ରହିଛି ଯେ ବଡ଼ ବଡ଼ିଆ ଡାକିଲା ବେଳେ ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଯେତେବେଳେ ଆପଣ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଲେ ଯେ କ'ଣ ମନ ଭିତରେ ଗୋଟେ ଅନୁଭବ ରହିଥାଏ?
ସେଇଟା ତ ଠାକୁରଙ୍କର ଜିନିଷଟା ଗୋଟେ, ଯେଉଁଟାକି ଭାବରେ ହିଁ ଜାଣି ହୁଏ, ଯେଉଁଟାକି ସେଇଟା ଭାଷାରେ ପ୍ରୟୋଗ କରି ହୁଏ ନାହିଁ। ଯେଉଁ ଇଣ୍ଟର କନେକ୍ସନ୍ ଯେଉଁଟା କହନ୍ତି, ଠାକୁରଙ୍କର ମହିମା ଆମେ ଯେଉଁଟାକି ଆମେ ଭାଷାରେ ପରିପ୍ରକାଶ କରିବା ନାହିଁ। ସେ ଅନନ୍ତ ଅନନ୍ତମୟ, ତାଙ୍କର କିଛି ଆମେ ଭାଷା କରିପାରିବୁ ନାହିଁ। ଆତ୍ମସନ୍ତୋଷ ବିଭୋର, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଜିର ଏଇ ଯେଉଁ ପବିତ୍ର ଦିନ ରହିଛି ବା ଦୀପାବଳି ଦିନ ରହିଛି, ବର୍ତ୍ତମାନ ପାଇଁ ଯେମିତିକା କି ମୁଁ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲି ଯେ ଶ୍ରାଦ୍ଧ ଦେବା ସହିତ ଯେଉଁମାନେ କି ପିତୃପୁରୁଷଙ୍କୁ ବଡ଼ ବଡ଼ିଆ ଡାକିଥାନ୍ତି, ଗୋଟେ ମନ ଭିତରେ ବା ଗୋଟେ ଆଶା ଆଶଙ୍କା ରହିଥାଏ ଯେ ଯଦି ଜଗନ୍ନାଥ ଧାମରେ, ଯଦି ଜଗନ୍ନାଥଙ୍କ ନିକଟରେ ଯଦି ସେ ଶ୍ରାଦ୍ଧ ଦିଆଯାଏ ବା ଯଦି ସେଠାରେ ବଡ଼ ବଡ଼ିଆ ଡକାଯାଏ, ତାହେଲେ ପିତୃପୁରୁଷମାନେ, ଗୋଟେ ମନ ଭିତରେ ଗୋଟେ ରହିଥାଏ ଯେ ପିତୃପୁରୁଷମାନେ ସ୍ୱର୍ଗ ଆରୋହଣ କରିଥାନ୍ତି। କାରଣ ବଡ଼ ବଡ଼ିଆ ଏଥିପାଇଁ ଡକାଯାଏ ଯେ ଯେଉଁ ପିତୃପୁରୁଷ, ସାତ ପୁରୁଷ ବା ଯେଉଁ ପିତୃପୁରୁଷ ରହିଥାନ୍ତି, ସେମାନେ ସ୍ୱର୍ଗ ଆରୋହଣ କରିଥାନ୍ତି। ତେଣୁ ଆମ ସହିତ କିଛି ଭାଇନା ଜଣେ ଅଛନ୍ତି, ଯିଏ ବ୍ରାହ୍ମଣ ଭାଇନା ଜଣେ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଯେ ସିଏ ସିଧାସଳଖ ଦେଖେଇବେ ଯେ କେଉଁଭଳି ଭାବରେ ଏ ଜଗନ୍ନାଥ ଧାମରେ ବର୍ତ୍ତମାନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବ୍ୟକ୍ତିମାନେ କିପରି ଭାବେ ତିଳତର୍ପଣ ବା ବଡ଼ ବଡ଼ିଆ ଡାକୁଛନ୍ତି। ଗୋଟେ ଆପଣ ଦେଖୁଛେ, କାଉଁରିଆ କାଠି ସାହାଯ୍ୟରେ ବଳିତା, ତା ଅଗ ଭାଗରେ ବଳିତା ଲଗା ହୋଇଥାଏ। ସେଥିରେ ସେ ଉପରକୁ ଦେଖେଇ ବା ସ୍ୱର୍ଗ, ଯେଉଁ ଆମ କଥାରେ ଅଛି ଯେ ସ୍ୱର୍ଗ ଉପରେ, ତେଣୁ ସ୍ୱର୍ଗକୁ ଦେଖେଇ ବା ଉପରକୁ ଦେଖେଇ ସିଏ ଗୋଟେ ଡାକିଥାନ୍ତି। ଏବଂ ଗୋଟେ କଥା ରହିଥାଏ ଯେ ବଡ଼ ବଡ଼ିଆ ଡାକିଲା ବେଳେ ଗୋଟେ ଶବ୍ଦ ରହିଥାଏ ଯେ ଅନ୍ଧାରରେ ଆ ଆଲୁଅରେ ଯା, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ବଡ଼ ହଉଥା। ତେଣୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ଯେ ଆଜି ଗୋଟେ ପବିତ୍ର ଦିନ, ଉଦ୍ଧାର କରିବା ପାଇଁ ଆସିଥାନ୍ତି, କ'ଣ ହୁଏ ଏ ଶ୍ରାଦ୍ଧ କେମିତି?
ଇଏ ସପ୍ତପୁରୁଷକୁ ଉଦ୍ଧାର କରିବା ପାଇଁ ବାପା ମାଆଙ୍କ ପିତୃ ଦିବସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ, ମନ୍ଦିର ସାମ୍ନାରେ ଏଠି ପିଣ୍ଡ ସେଠି କରାଯାଏ। ଏଠି ବଡ଼ ବଡ଼ିଆଙ୍କୁ କାଉରିଆ ଧରି ବଡ଼ ବଡ଼ିଆଙ୍କୁ ଡକାଯାଏ। ସବୁ ନିଜ ରାଜ୍ୟ, ଆମ ରାଜ୍ୟ ପୁରୀ ଡିଷ୍ଟ୍ରିକ୍ଟର, ଓଡ଼ିଶା ରାଜ୍ୟର ପୁରୀ ଡିଷ୍ଟ୍ରିକ୍ଟର ଯେତେ ଯୁଆଡ଼ୁ ଅଛନ୍ତି, ପିତାମାତାଙ୍କ ପାଇଁ ଜଗନ୍ନାଥଙ୍କୁ ସାକ୍ଷ୍ୟ ରଖି ଏଠି ବଡ଼ ବଡ଼ିଆଙ୍କୁ ଇଏ କରାଯାଏ।
ଗୋଟେ ମନ ଭିତରେ ରହିଥାଏ ଯେ ଯଦି ଜଗନ୍ନାଥ ଧାମରେ ପିଣ୍ଡ ଦିଆଯାଏ ଏବଂ ଯଦି ବଡ଼ ବଡ଼ିଆ ଡକାଯାଏ, ତାହେଲେ ପୂର୍ବପୁରୁଷମାନେ ବା ପିତୃପୁରୁଷମାନେ ସେ ସ୍ୱର୍ଗ ଆରୋହଣ କରିଥାନ୍ତି ବା ଉଦ୍ଧାର ପାଇଥାନ୍ତି। ତେଣୁ ଆକୁ କ'ଣ କହିବେ, ସେ ବିଷୟରେ କେମିତି ଆପଣ ଦେଖନ୍ତି?
ଆମର ହିନ୍ଦୁ ଧର୍ମରେ ଯିଏ ଯେତେ ଯେଉଁଠି ଅଛନ୍ତି, ଏଇ ପିତୃ ଦିବସରେ ତିନି ଦୁଇ ବାର ହୋଇଥାଏ ଅମାବାସ୍ୟା।
ମହାଳୟା ଅମାବାସ୍ୟା ହୋଇଥାଏ ହେଉଛି ଆମର ଆଶ୍ୱିନ ମାସରେ, କାର୍ତ୍ତିକ ମାସରେ ହୋଇଥାଏ ଇଏ ମହାଳୟା ଶ୍ରାଦ୍ଧ ହୋଇଥାଏ। ଏଠି ଗୋଟେ ହେଇଥାଏ ଆମର ଭାତ ଯେଉଁ ଚାଉଳ ଇଏ ପିଣ୍ଡ ଧରା ହେଇକି ହେଇଥାଏ, ସେଠି ଶ୍ରାଦ୍ଧ କରାହୁଏ। ଏଠି ବଡ଼ ବଡ଼ିଆ କାର୍ତ୍ତିକ ମାସର ଏଠି ଡକାୟ କାଉଡ଼ିଆ ଡାଙ୍ଗ ଦେଖି ଦୀପ ଧରିକି ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ତେ ନମ ନମ କରି ସେ ଉଦ୍ଧାର ତାଙ୍କୁ ଆବାହନ କରି କରାଯାଏ।
ଡାକନ୍ତି ବା କାଉଡ଼ିଆ କାଠିରେ ଯେତେବେଳେ ସେ ଦେଖାନ୍ତି, କ'ଣ କୁହନ୍ତି?
ପିତାମାତାଙ୍କୁ ଉଦ୍ଧାର କର, ଆମ ସପ୍ତପୁରୁଷଙ୍କୁ ଉଦ୍ଧାର କର, ଯିଏ ଯେଉଁଠି ମୋକ୍ଷ ନ ହେଇଛ ଅମୋକ୍ଷର ମୋକ୍ଷ କର, ଆମ ସବୁ ଅମୃତ ଦୃଷ୍ଟିରେ ଚାହିଁଥାଉ। ଏତିକି ପିତୃଲୋକ ସନ୍ତୁଷ୍ଟ ହେଲେ ଆମ ପରିବାର ପାଇଁ। ବାପ ଗୋଟେ ପୁଅଟେ ଜନ୍ମ କରିଥାଏ ବାପ ମାଆର ଉଦ୍ଧାର କରିବା ପାଇଁ ଏଇ ପିତୃପିଣ୍ଡ ଦାନ କରିକିରି।
ଏ ଦୀପାବଳି ଆଉ ଗୋଟେ ମଧ୍ୟ ମହାତ୍ମା ବିଷୟରେ ଆମେ ଜାଣିବା ଯେ ଯେଉଁମାନେ ମହାଳୟାରେ ଶ୍ରାଦ୍ଧ ନ ଦେଇଥାନ୍ତି, ସେମାନେ ମଧ୍ୟ ଆଜିର ଦିନରେ ମଧ୍ୟ ପିଣ୍ଡ ଦେଇପାରିବେ ବୋଲି ରହିଛି।
ଆଜ୍ଞା, ଯେଉଁ ଆମର ଯେଉଁଟା ଆଶ୍ୱିନ ମାସରେ ଯେଉଁଟା ମହାଳୟା ଶ୍ରାଦ୍ଧ କହୁଥିଲି, ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଦୁଇଥର କରାଯାଏ। ସେଇଟା କାର୍ତ୍ତିକ ମାସରେ, ଏଇ କାର୍ତ୍ତିକ ମାସରେ ଏଇ ମହାଳୟା, ଏଇଟା ବି ଗୋଟେ ଅମାବାସ୍ୟା, ଏଇଟା ବି ମହାଳୟା ଶ୍ରାଦ୍ଧ। ପିଣ୍ଡ ଦାନ କରାଯାଏ 22 ପାବସରେ। 22 ପାବସରେ ପିଣ୍ଡଦାନ ସାରିଲା ପରେ ଏଠି ବଡ଼ ବଡ଼ିଆଙ୍କୁ କାଉରିଆ ଡାଙ୍ଗ ଦେଖେଇ, ଦୀପ ଦେଖେଇ, ଦୀପ ଧୂପ ନୈବେଦ୍ୟ କରି, ଏବେ ବାଳ ଧୂପ, ବାଲ୍ୟ ଧୂପ ଆବାହନ କରି ଏଠି ସବୁ ସମର୍ପଣ କରାଯାଏ ଜଗନ୍ନାଥଙ୍କ ନାମରେ ପିତୃଲୋକଙ୍କୁ ସନ୍ତୁଷ୍ଟ ଅମୋକ୍ଷର ମୋକ୍ଷ ପାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏଇ ପିଣ୍ଡ ଦେବା ପାଇଁ ବା ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କେଉଁଭଳି ଭାବରେ ଯେ ଏଇ ଯେଉଁ ଶ୍ରାଦ୍ଧ ଦିଆଯାଏ ବା ଯେଉଁ ତିଳ ତର୍ପଣ, ଯେଉଁଟା ଯାହାକୁ ଆମେ ତିଳପଣ ବୋଲି କୁହାଯାଏ, ତାକୁ କିପରି ଦିଆଯାଏ ଏବଂ ତା ସହିତ କିପରି ପିତୃପୁରୁଷଙ୍କୁ ଡକାଯାଏ, ଯେ ଯେଉଁ ଗୋଟେ ପରମ୍ପରା ରହିଛି ବଡ଼ ବଡ଼ିଆରେ ଗୋଟେ ଡକାଯାଏ, ତ କେଉଁଭଳି ଭାବେ ଆପଣ ଦେଖିପାରୁଥିବେ। ଆମ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁ ବାହାରୁ ଆସିଛନ୍ତି ଜଗନ୍ନାଥ ଧାମକୁ ଯେ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କ ପାଇଁ ପିଣ୍ଡଦାନ କରିବା ପାଇଁ। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଆସିଛୁ ବୋଲଗଡ଼ ଖଙ୍ଗୁରିଆ।
ଯେ ବୁଲିବା ପାଇଁ ଆସିଥିଲେ?
ନାଇଁ, ଆମେ ଶ୍ରାଦ୍ଧ ଦେବାକୁ ଆସିଥିଲୁ। ଶ୍ରାଦ୍ଧ ଦେବାକୁ।
କ'ଣ ଅନୁଭବ କରନ୍ତି ଯେତେବେଳେ ଜଗନ୍ନାଥ ଧାମ ଆସି ଗୋଟେ ଶ୍ରାଦ୍ଧ ଆପଣ ଦିଅନ୍ତି, ପିଣ୍ଡ ଦିଅନ୍ତି?
ହଁ।
ବଡ଼ ବଡ଼ିଆ ଡାକନ୍ତି।
ଯେତେବେଳେ ଆମର ସ୍ୱାମୀ, ଜଗତ ଜାଗର ସ୍ୱାମୀ ଅଛନ୍ତି ଏଠି, ଆମେ ଏଠି ପିଣ୍ଡଦାନ କଲେ ଆମ ପିତୃପୁରୁଷମାନେ ଉଦ୍ଧାର ହେବେ। ମହାଳୟାକୁ ଆସିବେ, ଏଠେଇ ଯିବେ ତାଙ୍କ ସ୍ଥାନକୁ।
ମହାଳୟାକୁ ଆସିବେ?
ହଁ, ଏଠି ଆମେ ଛାଡ଼ିବାକୁ ଆସିଲୁ। ଆଉ ହେ ମହାଳୟା ଦିନ ଆଣିଛୁ ଘରକୁ, ମାସେ ଯାକ ବୋଲିକି ମାସେ ଯାକେ ଆମେ ତାଙ୍କୁ ପୂଜା କଲୁ। ହଁ, ମାସେ ଯାକେ ତାଙ୍କୁ ଆମେ ପୂଜା କଲୁ। ମାସକ ଭିତରେ ସବୁଦିନ ଆମେ ପୂଜା କରୁ ମହାଳୟରେ ପିତୃପୁରୁଷମାନଙ୍କୁ। ଯେତେବେଳେ ଯେଉଁ ଆଜି ତାଙ୍କୁ ଛାଡ଼ିବୁ, ଆଜି ସେ ଯିବେ ସ୍ୱର୍ଗାରୋହଣ ହେଇକି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଯେମିତିକା କି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ମହାଳୟାକୁ ଆସିଲେ ଆଜି ଦୀପାବଳି ଦିନ ସେ ଯିବେ, ଗୋଟେ କଥା ରହିଛି, ଏ ପରମ୍ପରା ଭିତ୍ତିକ କଥା। ତେଣୁ ଇଏ କେଉଁଠି ନା ଗୋଟେ କିମ୍ବଦନ୍ତୀ ଅନୁସାରେ ଲିଖିତ ଭାବେ ରହିଛି ଯେ ମହାଳୟାରେ ଆସନ୍ତି ଆଉ ଦୀପାବଳିରେ, ଆଜିର ଯେଉଁ ପବିତ୍ର ଦିନ ଯାହାକୁ ଆମେ କହିପାରିବା ଦୀପାବଳି, ଏବଂ ଇଏ ହେଉଛି ପବିତ୍ର ମାସ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ତେଣୁ ଆଜିର ଦିନରେ ଗୋଟେ ରହିଥାଏ, ଗୋଟେ ପରମ୍ପରା ଭିତ୍ତିକ ରହିଥାଏ ଯେ ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ବା ଯେଉଁ ପିତୃପୁରୁଷମାନଙ୍କ ପାଇଁ ପିଣ୍ଡ ଦେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଜଗନ୍ନାଥ ଧାମକୁ ଲୋକ ଆସିଥାନ୍ତି, ପିଣ୍ଡ ଦେଇଥାନ୍ତି ଏବଂ ବଡ଼ ବଡ଼ିଆ ଡାକିଥାନ୍ତି। ଇଏ ଥିଲା ଯେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଚିତ୍ର, ଯେଉଁଠି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖାଉଥିଲୁ ଯେ କିପରି ଭାବରେ ପିଣ୍ଡ ଦିଆଯାଏ ଏବଂ କିପରି ଭାବରେ ବଡ଼ ବଡ଼ିଆ ଡକାଯାଏ। ତ ଦୀପାବଳି ଭଳିଆ ଏକ ପବିତ୍ର ଦିନରେ ଯେତେବେଳେ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ କୌଣସି ଜଣେ ବ୍ୟକ୍ତି ଆସେ ଜଗନ୍ନାଥ ଧାମକୁ ଆଉ ସେ ପିଣ୍ଡ ଦେଇ ବଡ଼ ବଡ଼ିଆ ଡାକେ, ସେ ମଧ୍ୟ କେଉଁଠି ନା କେଉଁଠି ଅନୁଭବ କରିଥାଏ, ସେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ସେ ଆଶୀର୍ବାଦ ତାକୁ ମିଳିଥାଏ ଯେ ଜଗନ୍ନାଥ ଧାମରେ ତାଙ୍କୁ ନିଜକୁ ଅନୁଭବ ମଧ୍ୟ ହୋଇଥାଏ, ବୋଧ ହୁଏ ମୋର ପିତୃପୁରୁଷ ବା ପୂର୍ବପୁରୁଷ ସ୍ୱର୍ଗାରୋହଣ କଲେ। ପୁରୀରୁ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପେଶ୍ୱର ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।